ଗୋଟିଏ ମଜାଳିଆ ଖବର ଆସିଛି କଂଗ୍ରେସ ଦଳ ତରଫରୁ ରାହୁଲ ଗାନ୍ଧୀଙ୍କୁ ନେଇ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ 2025 ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା ମାଚାଡୋଙ୍କୁ ତୁଳନା କରିଛନ୍ତି କଂଗ୍ରେସ ଦଳର ଏକ ନେତା ମୁଖପାତ୍ର ସୁରେନ୍ଦ୍ର ସିଂହ ରାଜପୁତ। ସେ ରାହୁଲଙ୍କୁ ମଧ୍ୟ ନୋବେଲ ମିଳିବା ଉଚିତ ବୋଲି କହିଛନ୍ତି। ତାର କାରଣ ହେଉଛି, କଂଗ୍ରେସ ନେତା କହିବା ଅନୁସାରେ ସମ୍ବିଧାନକୁ ରକ୍ଷା କରିବା ପାଇଁ ଭେନେଜୁଏଲାର ବିରୋଧୀ ଦଳ ନେତାଙ୍କୁ ଏହି ବର୍ଷର ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଛି। ତେଣୁ ଭାରତର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଦେଶର ସମ୍ବିଧାନକୁ ରକ୍ଷା କରିବା ପାଇଁ ଲଢ଼ୁଛନ୍ତି। ତେଣୁ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ଯେ ରାହୁଲ ଗାନ୍ଧୀଙ୍କୁ ନୋବେଲ ପୁରସ୍କାର ମିଳୁ ବୋଲି। କଂଗ୍ରେସ ନେତାଙ୍କ ଏଭଳି ବୟାନକୁ ନେଇ ଆପଣଙ୍କ କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଆପଣଙ୍କୁ ଜଣାଇଦେବୁ ଯେ ବନ୍ଧୁଗଣ, ନରୱେଜିଆନ୍ ନୋବେଲ କମିଟି ଶୁକ୍ରବାର ଘୋଷଣା କରିଛି ଯେ ଭେନେଜୁଏଲାରେ ବିରୋଧୀ ଦଳର ନେତୃତ୍ୱ ନେଉଥିବା 58 ବର୍ଷୀୟ ମାରିଆ କୋରିନା ମାଚାଡୋ 2025 ନୋବେଲ ଶାନ୍ତି ପୁରସ୍କାରର ବିଜେତା। ଭେନେଜୁଏଲାରେ ଶାନ୍ତି ପ୍ରୋତ୍ସାହନ ଏବଂ ସେଠାକାର ଲୋକମାନଙ୍କୁ ଗଣତାନ୍ତ୍ରିକ ଅଧିକାର ପାଇବା ସୁନିଶ୍ଚିତ ପାଇଁ ତାଙ୍କ ପ୍ରୟାସ ପାଇଁ ମାଚାଡୋ ଏହି ପୁରସ୍କାର ପାଇଛନ୍ତି।